ଏତେ ଦିନ ପରେ ମୁହଁଟା ଦେଖାଉଛି, ସମସ୍ତେ କହୁଥିବ ଲିଟରାଲି ସରି ୟାର। ଜୟ ଜଗନ୍ନାଥ। ଏଇଟା ପୁରୀର ମୋର ଫାଷ୍ଟ ବ୍ଲଗ୍, ପୁରା ଫୁଲ୍ ଏକ୍ସାଇଟେଡ୍ ହେଲା। ଆମେ
ମୋର ସିଙ୍ଗଡ଼ା ଗୋଟେ ଆଉ ଗୁଲୁଗୁଲା ଗୋଟେ, ବରା ଗୋଟେ, ତିନିଟା।
ବରା ଗୋଟେ, ସିଙ୍ଗଡ଼ା ଗୋଟେ ଖାଲି ଏଇ ଦୋକାନଟାରେ ଖାଇବ।
ସମୋସା ଟିକେ ଟେଷ୍ଟ କରି ଦେଖ।
ସମୋସା ଟେଷ୍ଟ କରିବ।
ପନିର ସମୋସା ତମ ଲାଇଫରେ କୋଉଠି ଖାଇ ନଥିବ ଏତେ।
ଉଠିଛି ସିଲୁ।
କରିବ କିନ୍ତୁ ଭାଇ, ମୁଁ ଜାଣିଛି ଏବେ କରିବା ପାଇଁ ଆଉ ଟିକେ ଇଭିନିଂ ହେଇଗଲେ ବେଟର୍ ହେବ ନା ଭାଇ, ଭଲ ଲାଗିବ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଏତେ ଦିନ ପରେ ମୁହଁଟା ଦେଖାଉଛି, ସମସ୍ତେ କହୁଥିବ ଲିଟରାଲି ସରି ୟାର, କ'ଣ କରିବି, ବହୁତ କାମ ପ୍ରେସର ରହିଯାଇଥିଲା, ଭିଡ଼ିଓ ଆସିପାରୁନଥିଲା। ତ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନଉଛି। ଭିଡ଼ିଓ ବନଉଛି କେଉଁ ମକସଦରେ? ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା ହେଉଛି। ଆଉ ଚାଲ ଫୁଲ୍ ଭିଡ଼ିଓକୁ ଦେଖ, ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁରା ଫୁଲ୍ ଭିଡ଼ିଓ ଦେଖ। ଭିଡ଼ିଓ ଟିକେ ବଡ଼ ହେବ କିନ୍ତୁ ଭିଡ଼ିଓ ରୁହ, ବହୁତ ମସ୍ତି ହେବ। ମୁଁ ଏବେ ଯାଉଛି, କିଏ କିଏ ଯାଉଛୁ ସେ ଜାଗା। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଆମର ଯେଉଁ ମେମ୍ବର ସବୁ ଅଛନ୍ତି ପୁରୀ ଯିବା ପାଇଁ, ସେ ମେମ୍ବରଙ୍କ ପାଖରେ। ଇଏ ଭାଇ ପୁରା ଜିମ୍ ଫିମ୍ ଯାଉନାହାନ୍ତି, କିନ୍ତୁ ବଡି ଫଡି ଦେଖାଉଛନ୍ତି। ଆଉ ସିଏ ତ କହିସାରିଲେଣି ଆମେ କୁଆଡ଼େ ଯାଉଛୁ, ମାନେ ଅଲରେଡ଼ି ସିଏ ରିଭିଲ୍ କରିସାରିଲେଣି। ଜୟ ଜଗନ୍ନାଥ। ଏଇଟା ପୁରୀର ମୋର ଫାଷ୍ଟ ବ୍ଲଗ୍, ପୁରା ଫୁଲ୍ ଏକ୍ସାଇଟେଡ୍ ହେଲା। ଆମେ ବର୍ତ୍ତମାନ ବାହାରିଲୁ। ସେପଟୁ ଚାଲି ଚାଲି ଆଉ ଜଣେ ମେମ୍ବର ଆମର ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି ପ୍ୟାକିଂ ହେଇକି ଆସୁଛନ୍ତି। ଦେଖିଦିଅ ମନ ଯାଇ ଟିକେ ହାଇ କହିଦିଅ କି। ବର୍ତ୍ତମାନ ପହଞ୍ଚି ଯାଇଛି, ଭିତରେ ସୁବାଇ ଅଛନ୍ତି। କାର ଆସିକି ପହଞ୍ଚି ଯାଇଛି।
A few moments later.
ଟିକେ ଲେଟ୍ ହେଇଗଲା, ଟିକେ ଗେଟ୍ ଫେଟ୍ ପକେଇ ଦେଇଥିଲେ। ଆସିକି ଏବେ ବର୍ତ୍ତମାନ ଏଇ ପାଣି କୋଇଲିରେ ପହଞ୍ଚିଲୁ। ଭିତରେ ସିଲେଇ ଫିଲେଇ ପଶୁଛନ୍ତି, ସେପଟେ ସୁବାଇ ଛିଡ଼ା ହେଇଛନ୍ତି। ଟିକେ ଦୋକାନକୁ ଯାଇଛନ୍ତି ଆଣିବା ପାଇଁ, ମନ ଯାଇ କ'ଣ ଜିନିଷ ଆଣିବେ। ଏଇଠୁ ବାହାରିବା ପାଣି କୋଇଲି ପାଖରେ ହେଇଗଲୁଣି। ଟାଇମ୍ ହେଇଗଲା ଭାଇ 6:13 ହେଇଗଲାଣି, ବହୁତ ଲେଟ୍ ହେଇଗଲା। 5ଟାରୁ ବାହାରିକି ଆମେ 8ଟାରେ ପହଞ୍ଚିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ଲେଟ୍ ହେଇଗଲା। ହଉ ଛାଡ଼ ଯାହା।
ସକାଳୁ ସକାଳୁ ଭାରି ଆଜି ଜଲ୍ଦି ଉଠି ପଡ଼ିଛି ୱିଥ୍ ଜାଟିଆ।
ଭାଇ, ଡକ୍ଟର ସାର୍ଙ୍କୁ ଟିକେ ଦେଖିଦିଅ।
ତେଲ କେତେ ପଡ଼ିଛି ଖାଲି ଦେଖେଇଦେ, ଟାଙ୍କିରେ ତେଲ କେତେ ପଡ଼ିଛି ରେ।
ପୁରା 34 ଲିଟର ହେଇଗଲାଣି। କୁଆଡ଼େ କୁଆଡ଼େ ଯାଇ ବୁଲିକି ପଳେଇ ଆସିବା, ଠିକ୍ ଠିକଣା ନାହିଁ। ବର୍ତ୍ତମାନ ଆସିକି ଖାଇବା ପାଇଁ ଭୋକ ହେଲାଣି। ଏବେ ମଙ୍ଗୁଳି ଛକରେ ପହଞ୍ଚିଗଲୁ। ଏଠି ଗୋଟେ ଅଛି ନନା ସୁଇଟ୍ସ ଷ୍ଟଲ୍, ମାନେ ଛୋଟ ଷ୍ଟଲ୍ଟା କିନ୍ତୁ ବହୁତ ବଢ଼ିଆ। ସୁବାଇ ଆସିକି ବହୁତ ଥର ଖାଇଛନ୍ତି ତ ସେମାନେ ସିଏ ଜାଣିଛନ୍ତି ନା, ସେଇଥିପାଇଁ ଆସିକି ଏଠି ପହଞ୍ଚିଲୁ। ଦେଖିବା କ'ଣ କ'ଣ ଅପସନ୍ ଅଛି ଖାଇବା ପାଇଁ, କ'ଣ ଟିକେ ଖାଇବା ଆଜି ଟିକେ।
ତୋର କ'ଣ ଖାଇବୁ?
ମୋର କ'ଣ ବରା?
ବରା, ସିଙ୍ଗଡ଼ା, ଗୁଲୁଗୁଲା। ସରି।
ବରା ସିଙ୍ଗଡ଼ା ଦେଇଦିଅ।
ମୋର ସିଙ୍ଗଡ଼ା ଗୋଟେ।
ସିଲୁ ଭାଇଙ୍କୁ ଏତେ ଭୋକ, ସିଏ ଖାଇବା ଷ୍ଟାର୍ଟ କରିସାରିଲେ। ଚିୟର୍ସ, ଜୟ ଜଗନ୍ନାଥ। ଆଚ୍ଛା ସୁଭାଇ, ଚିୟର୍ସ ଗୋଟେ କରିଦିଅ। ଠିକ୍ ଅଛି ଭାଇ। ଏତେ ଖତରନାକ ଟେଷ୍ଟ, ଲିଟରାଲି ମାନେ ଆଗରୁ ବୋଧେ ଏମିତି ଟେଷ୍ଟ ମୁଁ ପାଇନଥିଲି ଭାଇ। ଖତରନାକ ଟେଷ୍ଟ, ମୁଁ ରେକମେଣ୍ଡ କରିବି ଏ ନନା ସୁଇଟ୍ସ। ଏଟା ହେଉଛି ପୁରୁଣା ଟୋଲଗେଟ୍ ନିର୍ଗୁଡ଼ି, ଫୋନ୍ ନମ୍ବର ବି ଦିଆହେଇଛି। ଭାଇ ଖତରନାକ ଟେଷ୍ଟ ଭାଇ, ଛୋଟ ବୋଲି ଭାବିକି କେବେ ଇଗ୍ନୋର କରିବନି, ଯିଏ ବି ଆସିବ ଏପଟେ।
ଭାଇ ଆସିକି ଯିଏ ବି ଆସିବ ଭାଇ, ଏଇ ଦୋକାନଟାରେ ଖାଇବ।
ସମୋସା ଟିକେ ଟେଷ୍ଟ କରି ଦେଖ।
ସମୋସା ଟେଷ୍ଟ କରିବ।
ପନିର ସମୋସା ତମ ଲାଇଫରେ କୋଉଠି ଖାଇ ନଥିବ ଏତେ ଟେଷ୍ଟ।
ଭାଇ ପେଟ ପହଞ୍ଚିଗଲୁ ପୁରା ପୁରୀ, ସେ ବ୍ୟାକଗ୍ରାଉଣ୍ଡ ରଖିତେ ପିପିଲି କ୍ରସ୍ କରିଗଲୁ। ପିପିଲି କ୍ରସ୍ କରିଦେବି, ପିପିଲି କ୍ରସ୍ କରିକି ଆସିକି ଟିକେ ଟି ବ୍ରେକ୍ଟା ଗୋଟେ ନିଆ ହେଇଛି, ଟି ବ୍ରେକ୍ ଟିକେ ନିଆ ହେଇଛି। କଣ ଭାଇ, କ'ଣ ଚା ପିଉଛ? ରୁଟି ଏ ଛୋଟ ସିଏ ତାଙ୍କର କ'ଣ ବିୟର ପିଇବେ।
ମୁଁ କିଛି ପିଇବିନି।
ଭାସିଗଲା ସେଇଠୁ।
ଯିବା। ଭାଇ କୁଆଡ଼େ ଯିବେ? କ'ଣ ମନ ମନ ଖୋଲି ବସିଛନ୍ତି? ହଁ ଆଜ୍ଞା, ମିଳିବ। ଲକ୍ଷେ ଟଙ୍କା ଲାଗିବ ପୁରୀ ଆପଣ ଚାଲି।
ଆସିକି ପୁରା ଜୟ ଜଗନ୍ନାଥ ଧାମରେ ଆସିକି ପହଞ୍ଚିଗଲୁ। ପହଞ୍ଚିକି ସବୁ ରେଡ଼ି ହେଇଗଲୁଣି, ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁରା ଟୋଟାଲ୍ ରେଡ଼ି। ଏବେ ଯିବା ଗାଧେଇବାକୁ ଯିବା। ଗାଧେଇବା ଭାଇ, ଖରା ଭାଇ ମୁଣ୍ଡ ଖରାପ। ସକାଳେ କ'ଣ ଏତେ ଜୋର ଥଣ୍ଡା ଲାଗୁଥିଲା। ବହୁତ ସମୟ ବି ଗାଧେଇବା। ଭାଇ, ମଜା ଲାଗୁଛି?
ବହୁତ ମଜା ଲାଗୁଛି। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ପୁରୀ ଆସିଛି।
ଇଂଲିଶ କହୁଛନ୍ତି।
ଏଠିକି ଆସିବା ପରେ ମୋତେ ଭାରି ଗର୍ବିତ ଅନୁଭବ ହେଉଛି, ଯେହେତୁ ଆମ ଲୋକାଲ। ପୁରୀର ସିନ୍ ବହୁତ ବଢ଼ିଆ ଅଛି, ଖାଲି ଭଲ ଭଲ ଝିଅ।
କାଲି ଭାଲେଣ୍ଟାଇନ୍ ଡେ ଗଲା, ତମେ ଫିର ଆହୁରି ଝିଅ ଦେଖିବା ଦେଖି।
ଭାଲେଣ୍ଟାଇନ୍ ଆମର କିଛି ନାହିଁ, ତମ ଭଳିଆ ପିଲାଙ୍କ ଭାଲେଣ୍ଟାଇନ୍।
ଆମର କିଛି ଭାଲେଣ୍ଟାଇନ୍ ନୁହେଁ। ସବୁ ପୁରା ବସିକି ମଜା ନେଉଛନ୍ତି। ପୁରୀର ଫାଷ୍ଟ ବ୍ଲଗ ଭାଇ।
ସୋନୁ।
ଭିଡ଼ିଓ ଟିକେ ସୁଟ୍ ଫୁଟ୍ ହଉଥିଲା, ଭିଡ଼ିଓ ସୁଟ୍ ସରିଲା, ଓଦା ଓଦା ବି ହେଇଗଲୁଣି ପ୍ରାୟତଃ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଷ୍ଟାର୍ଟ ହଉ। ଗାଧେଇ ପାଧେଇକି ବାହାରି ବୁରାଇକି ଆସିକି ଏବେ ପୁରା ସେଟ୍ ସାଟ୍ ହେଇକି ପୁରା ଗାଡ଼ିରେ ବସିକି ଏବେ ଯାଉଛୁ ମନ୍ଦିର ଦର୍ଶନ ଟିକେ, ଠାକୁର ଦର୍ଶନ ହେବ। ଭାଇ ନିଦ ଆସିଲାଣି ପ୍ରବଳ ଜୋରରେ, ଶୋଇ ପଡ଼ିଛନ୍ତି, ମନ ଯାଇ ପୁରା ବସିଛନ୍ତି। ତ ଆଗ ଯାଇକି ଠାକୁର ଦର୍ଶନ କରିକି ଅବଢ଼ା ଟିକେ ପାଇବା। ଅବଢ଼ା ପାଇକି ତାପରେ କ'ଣ ପ୍ରୋଗ୍ରାମ୍ ହେଉଛି ତମକୁ କୁହାଯିବ। ପ୍ରାୟତଃ ପ୍ଲାନ୍ ଅଛି, ଯଦି ଟାଇମ୍ ହେଲା ତାହେଲେ କୋଣାର୍କ ଆଉ ରାମଚଣ୍ଡୀ ଟିକେ ବୁଲାବୁଲି ହେବ। ପ୍ରଥମେ ଆଗେ ଚାଲ କାଳିଆ ଦର୍ଶନ କରିବା, ତାପରେ କଥାବାର୍ତ୍ତା ହେବା। ଏବେ ପୁରା ଗାଡ଼ି ପାର୍କିଂ କରିଦେଇକି, ପାର୍କିଂରେ ଗାଡ଼ି ରଖିଦେଇକି ଏବେ ଯାଉଛୁ ମନ୍ଦିର ପାଖକୁ, ବାହାରିକି ଯାଉଛୁ। ଭାଇ, ଟିକେ ଲୁକ୍ଟା ଦେଖିବା। ଗ୍ଲାସ୍ ଗୋଟେ ଗୋଟେ ସନଗ୍ଲାସ୍, ଏତେ ଜୋର ଖରା ହେଉଛି, ସନଗ୍ଲାସ୍ ଗୋଟେ ଗୋଟେ କିଣିକି ପିନ୍ଧିଦେଲୁ। ଗୋଡ଼ ଭାଇ ପୁରା ତାତି ଯାଉଛି, ପ୍ରବଳ ହେଭି ତାତି ଯାଉଛି ଗୋଡ଼। ଭାଇ, ଗୋଡ଼ କୋଳା ତାତୁଛି?
ଭାଇ, ମୁଁ ଜୋତା।
ଏ ଭାଇ, ତମେ ଜୋତା ପିନ୍ଧ। ଭାଇ, ତମର?
ଏଇଟା ଗୋଟେ କରିଦେବୁ ଇଏ।
ବହୁତ ଜୋରେ।
ଆସିଲା ବେଳେ ନବା ଭୋଗ ନବା ଯା ନା କି? ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଲୁ। ଏଠି ଜୋତା ଫୋତା ଆଉ ଯାହା ଅଛି ଫୋନ୍ ରଖିକି ଯିବୁ। ଆସିଲେ ତମମାନଙ୍କୁ ମନ୍ଦିର ଦେଖେଇବି ଆଉ ଟିକେ ଭଲସେ ମନ୍ଦିର ତମକୁ ଦେଖେଇବି ଭଲସେ, ଟିକେ ବାହାରୁ ଦେଖେଇବି, ଭିତରୁ ତ ଫୋନ୍ ଆଲାଉ ନା। ତାହେଲେ ମୋବାଇଲ ଫୋବାଇଲ ଜୋତା ଫୋତା ରଖି ଦର୍ଶନ କରିକି ଆସିବା, ତାପରେ କଥାବାର୍ତ୍ତା ହେବା। ଆଉ
A few moments later.
ଏବେ ମନ୍ଦିରରୁ ଆସିକି ପହଞ୍ଚିଲୁ। ସେ ଭୋଗ କିଣାକିଣି କିଛି ମନ୍ଦିର ଭିତରେ ଥିଲା, ପ୍ରସାଦ ବି ପାଇଲୁ। ପ୍ରସାଦ ପାଇକି ଆସିକି ପହଞ୍ଚିଲୁ। ମୁଁ ପ୍ରତାପ ଭାଇ ମୋତେ କହିଥିଲେ ତୁଳସୀ ମାଳି ତିନି ଖିଅ ବାଲା ନେବା ପାଇଁ, କିନ୍ତୁ ମୁଁ ଏଇଟା ଖୋଜି ଖୋଜି ଟୋଟାଲ୍ ବିଲକୁଲ ପାଉନି। ଏ ସବୁ ଛିଡ଼ା ହେଇଛି, ଗୋଟେ କିଣାକିଣି ଟିକେ କରୁଛନ୍ତି। ତାପରେ ଯାହା ଭୋଗ ଅଛି କିଣାକିଣି କରିବା, ତାପରେ ଯିବା। ମୁଁ ତୁମକୁ ଡିଷ୍ଟାନ୍ସରୁ ଦେଖେଇ ଦେଉଛି ମନ୍ଦିର, ଟିକେ ଦର୍ଶନ କର। ଦର୍ଶନ ସରିଲା, ପୁରା ପ୍ୟାକଅପ୍ ଭୋଗ ପୁରା କିଣା ହେଇଛି। ଘର ପାଇଁ ଟିକେ ଗଜା ଯେଉଁଟା ଯାଉଛି, ଗଜା ଫଜା। ପଛରେ ଭାଇ ସବୁ ଆସୁଛନ୍ତି। ଯାଇ ପହଞ୍ଚିବା, ଗାଡ଼ିକି ଯିବା। ମାନେ ଆମେ ଭୋଗ ପାଇଲୁ, ପ୍ରସାଦ ପାଇଲୁ, ମହାପ୍ରସାଦ, କିନ୍ତୁ ସେମିତି ଖାଲି ନର୍ମାଲ ଆଣିକି ପାଇଲୁ। ଆଜିର ପ୍ରସାଦ ବାହାରି ନଥିଲା, ସେଥିପାଇଁ ଯାଉଛୁ ବର୍ତ୍ତମାନ।
A few moments later.
ମନ୍ଦିରରୁ ବାହାରିକି ଆସିକି ବର୍ତ୍ତମାନ ଆସିକି ଆମେ ପହଞ୍ଚିଯାଇଛୁ ମେରିନ୍ ଡ୍ରାଇଭ୍ ରୋଡ଼ରେ। ଗୋଟେ ଭୋକ ହେଲାଣି, କ'ଣ ଗୋଟେ ଖିଆପିଆ କରିବା। ସେମିତି କିଛି ହୋଟେଲ ଚୁଜ୍ କରିନୁ। କ'ଣ ଗୋଟେ ହୋଟେଲ ଏନ୍ଜୟ କରିକି, ଗୋଟେ ହୋଟେଲ ଅଛି ସେଠି କ'ଣ ଅଛି।
ଭାତଟା ଟିକେ ଅଲଗା ଲାଗୁଛି। ଧୂଆଁଳିଆ।
ଠିକ୍ଠାକ୍ ଅଛି, ଚଳିବ। ଆଉ ଏତେ ଖାସ୍ ନାହିଁ, ଏତେ ଖରାପ ନାହିଁ, ଠିକ୍ଠାକ୍ ଅଛି। ହଉ ଚାଲ, ଖାଇସାରିବା, ତାପରେ କଥାବାର୍ତ୍ତା ହେବା। ଖାଇ ଖୁଆଇକି ଆସିକି ରାମଚଣ୍ଡୀରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଭାଇ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଫ୍ୟୁଜିକ୍ ପୁରା ଜୋରସୋରରେ ହେଉଛି। ଏ କ'ଣ, ଏ ଯେଉଁ ପିକନିକ୍ ପାଇଁ ବକ୍ସ ଫକ୍ସ ରଖିଛନ୍ତି, ସେ ଦେଉଛନ୍ତି। ତ ରାମଚଣ୍ଡୀର ଗୋଟେ ଫେସିଲିଟି ହେଉଛି ଏ ବଢ଼ିଆ, ଏଠି ଫିଷ୍ଟ ଫିଷ୍ଟ ପାଇଁ ସବୁ ବ୍ୟବସ୍ଥା ରହୁଛି। ଫିଷ୍ଟ ଫିଷ୍ଟ ଆରାମସେ ଇଜିଲି ତୁମେ ମାନେ କରିପାରିବ, କିଛି ନାହିଁ, ଅସୁବିଧା ନାହିଁ। ଫିଷ୍ଟ ଫିଷ୍ଟ କରିପାରିବ ଏଠୁ। ତୁମେ ରେଣ୍ଟରେ ଡିସ୍ ବି ସବୁ ନେଇପାରିବ, ଗ୍ୟାସ୍ ସବୁ ବ୍ୟବସ୍ଥା ରହୁଛି। ଜିନିଷ ଫିନିଷ ତମେ ବହୁତ ହାର୍ଡ଼ ବି, ମୁଁ କହୁଛି ନର୍ମାଲ। ଦେଖିବା, ବୋଟ୍ ପାଖକୁ ଟିକେ ଯାଇକି ଦେଖିବା କେମିତି କେମିତି କ'ଣ କେମିତି ଖତରା ଭିଉଟା ଅଛି। ହଁ, ପୁରା କାଠ କେତେ ଜାଗା ଏଠି ଥୁଆ ହେଇଛି। ବୋଟିଂ ଫୋଟିଂ କଲେ ଏଠୁ ଲୋକ ବି ଯାଉଛନ୍ତି। ଦେଖ, ଏଠି ବୋଟିଂ ଫୋଟିଂ ପାଇଁ ଯାଉଛନ୍ତି, କରିପାରିବ। କିନ୍ତୁ ଭାଇ, ମୁଁ ଜାଣିଛି ଏବେ କରିବା ପାଇଁ ଆଉ ଟିକେ ଇଭିନିଂ ହେଇଗଲେ ବେଟର୍ ହେବ ନା ଭାଇ, ନା ଭଲ ଲାଗିବ। ପେଡଲିଂ ବୋଟ୍ଟା, ବା ଭାଇ, ଖତରନାକ ଭିଉଟା ଅଛି ରେ, ଜେହେର ଲାଗୁଛି। ଓ ଭାଇ, ଆସିବ ନା ନାଇଁ? କି ଭିଡ଼ିଓ ବନଉଛ ରେ ଭାଇ? ସରିଗଲା ବୁଲାବୁଲି, ରାମଚଣ୍ଡୀ ବୁଲାବୁଲି ସରିଲା। ଏବେ ଯିବା ଚନ୍ଦ୍ରଭାଗା। ସେଠି ଟିକେ ବୁଲାବୁଲି କରିକି ତାପରେ କୋଣାର୍କ ଯିବା। କୋଣାର୍କ ଚନ୍ଦ୍ରଭାଗାରେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖିବା, ଟିକେ ବୁଲାବୁଲି କରିବା ଏଇଠୁ। ବୁଲାବୁଲି କରିକି ତାପରେ ଯିବା କୋଣାର୍କ। ହଁ, କାଜୁ ଏଠୁ ନେଇବା, କାଜୁ ଟିକେ ନେବା ଜିମ୍ ଫିମ୍ ପାଇଁ, କାଜୁ ଟିକେ ଦରକାର। ଦେଖିବା, ପଚାରିବା କାଜୁ କ'ଣ ରେଟ୍ ଅଛି। ଭାଇନା, କାଜୁ କେତେ? ଭାଇନା, କେତେ?
400, 500।
400, 500। କାଜୁ ଦେଖିବା ଗଲାବେଳକୁ କ'ଣ ହେବ। କାଜୁଟା ରେଟ୍ ୱେଟ୍ ବୁଝିକି ଆସୁଛୁ, ଫିକ୍ସ କରିକି ଆସୁଛୁ। ଗଲାବେଳେ ଭାବୁଛି ନେଇଯିବା ଗୋଟେ 2 କେଜି। ଆଉ ସେଠୁ ବି ଟିକେ ରେଟ୍ ଅଧିକ ଅଛି ନା, ଦେଖିବା, ବୁଝିବା କ'ଣ ହେଉଛି ରେଟ୍। ଯଦି ଫିକ୍ସ ହେଲା, ସେଟା ରେଟ୍ ନେଇଯିବା। ଟିକେ ଟିକେ କଫି ଟିକେ ମାଡ଼ ହେଇଯାଉଛି। କଫି ଟିକେ ମାଡ଼ ହେଇକି ଟିକେ ବିଚ୍ରେ ଯିବା, ବସା ହେବ, ବସା ହେଇକି ସନ୍ ଟେମ୍ପୁଲ୍ ବୁଲାବୁଲି କରିକି ଯିବା। ଚନ୍ଦ୍ରଭାଗା ବୁଲାବୁଲି ସରିଲା। ମୁଁ ଗୋଟେ ସାଙ୍ଗକୁ ଫୋନ୍ କରିଥିଲି ବର୍ତ୍ତମାନ, ସିଏ କହିଲା, ଭାଇ, କୋଣାର୍କ ବନ୍ଦ ହେଇଗଲାଣି, ଟାଇମ୍ ହେଇଗଲାଣି, ଆପ୍ରୋକ୍ସ 5:30 ହେଇଗଲାଣି, କୋଣାର୍କ ବନ୍ଦ ହେଇଗଲାଣି, ଆଉ ଯିବୁନି। ସେଥିପାଇଁ ଚନ୍ଦ୍ରଭାଗାରେ ବେଶୀ ଟାଇମ୍ ଟିକେ ଏଇଠି ଟିକେ ରହିଗଲୁ। ଆମେ ଗାଡ଼ି ପାଖକୁ ଯାଉଛୁ, ଯାଇକି ଏଇଠୁ ଡାଇରେକ୍ଟ ବାହାରିଯିବୁ ଭୁବନେଶ୍ୱର। ସେଇଠୁ ବାଟରେ ଗଲା ଆସି ମନ ଯାଇ ଦେଖିନାହାନ୍ତି କେବେ କୋଣାର୍କ, ଆଉ ଦେଖିନଥିଲେ ତ ବାହାରୁ ଖାଲି ଟିକେ ଭିଉ ନେଇକି ପଳେଇବୁ। ଆଉ ବୁଲାବୁଲି ଭାଇ ସରିଲା, ସେଠୁ ଫ୍ରେଶ୍ ଫ୍ରେଶ୍ ହେଇକି କୋଣାର୍କ ପାଖକୁ ଟିକେ ଆସିଥିଲୁ। ବାହାରୁ ଦେଖେଇଦେଲି, ଅନ୍ଧାର ହେଇଥିଲା, କିଛି ବି ଦେଖିବାକୁ ନଥିଲା, ଦେଖାଦେଖି କଲେ। କାଜୁ ବାଜୁ କିଣାକିଣି କରିକି, ଡ୍ରାଏ ଫ୍ରୁଟ୍ସ ଟିକେ କିଣାକିଣି କରିଲୁ। କିଣାକିଣି କରିକି ଏବେ ବାହାରୁଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ମୋର ଟିକେ ଛୋଟ ମୋଟ କାମ ଅଛି, ଆଉ ସିଲୁ ଭାଇଙ୍କର ବି ଟିକେ କାମ ଅଛି। କାମ ଫାମ ସାରିକି ତାପରେ ଡାଇରେକ୍ଟ ଘରକୁ। ବାଟରେ କ'ଣ ଟିକେ ତାପରେ ଡିନର କରିବା, ଟିଫିନ୍ ଫିଫିନ୍ କେଉଁଠି କରିବା ଦେଖିବା। ଆଉ ଭିଡ଼ିଓଟା ବହୁତ ଦିନ ପରେ ଆସିଲା, ତେଣୁ ଖରାପ ଭାବିବେନି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆରେ ଲାଇକ୍ ପିଲା କରୁଛନ୍ତି ଆଉ କମେଣ୍ଟ ବି କରିବେ, କେଉଁଟା କ'ଣ ଭୁଲ ରହୁଛି, ଠିକ୍ ରହୁଛି। ଲାଇକ୍ କରୁଛନ୍ତି ପିଲା, ଭିଡ଼ିଓ ଦେଖୁଛନ୍ତି ବି, କିନ୍ତୁ କମେଣ୍ଟ ଗୋଟେ କରିକି ଜଣାଉନା ତୁମମାନେ କ'ଣ ପାଇଁ, ମୁଁ ବୁଝିପାରୁନି ଭାଇ। ମାନେ ତୁମମାନେ ସପୋର୍ଟ କରିବେନି, କିଏ କରିବ? ସପୋର୍ଟ କର ଫୁଲ୍ ଦମରେ ଭାଇ, ଆଗକୁ ବଢ଼ିବ ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଏତିକି। ଟାଟା, bye bye.